ବୀରମିତ୍ରପୁରର 11ଟି ୱାର୍ଡ଼କୁ ମିଳିବ ସ୍ବଚ୍ଛ ପାନୀୟ ଜଳ। ବୀରମିତ୍ରପୁରର 11ଟି ୱାର୍ଡ଼କୁ ରାଉରକେଲା ପିଏଚ୍ଡି ଡିଭିଜନ ପକ୍ଷରୁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅର୍ଥାତ୍ ଜଳ ବିଶୋଧନ ଜରିଆରେ 34,000 ଲୋକଙ୍କୁ ଯୋଗାଇ ଦିଆଯିବ ସ୍ବଚ୍ଛ ପାନୀୟ ଜଳ। ସରିଛି ଏହାର ପରୀକ୍ଷଣ। ରାଉରକେଲା ପିଏଚ୍ଡି ପକ୍ଷରୁ ଏନେଇ ଏକ ଟିମ୍ ବୀରମିତ୍ରପୁରର ତଳସରାଠାରେ ଏହି ଅତ୍ୟାଧୁନିକ ଜଳ ବିଶୋଧନାଗାରର ପରୀକ୍ଷା ନିରୀକ୍ଷା କରିଛନ୍ତି। ଉନ୍ନତ ଜ୍ଞାନକୌଶଳ ଆଧାରରେ ନିର୍ମିତ ହୋଇଥିବା ଏହି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ପ୍ରଥମେ ଯମୁନା ଢିପାରୁ ଭୂତଳ ଜଳକୁ ଏହିଠାରେ ବିଶୋଧନ ପରେ ଏହାକୁ ପାନୀୟ ଉପଯୋଗୀ କରାଯିବ ଓ ବୀରମିତ୍ରପୁର ପୌରପାଳିକାର ସମସ୍ତ 11 ଗୋଟି ୱାର୍ଡ଼ରେ ଏହି ସ୍ୱଚ୍ଛ ପାନୀୟ ଜଳ ଲୋକଙ୍କ ନିକଟରେ ପହଞ୍ଚିବ। ଶଙ୍ଖ ନଦୀରୁ ପାଣି ଆସି ବିଶୋଧନ ପରେ ଏହାକୁ ପାନୀୟ ଜଳ ରୂପେ ବ୍ୟବହାର ହୋଇପାରିବ ବୋଲି କୁହାଯାଇଛି। ପ୍ରାୟ 40 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସହିତ ରହିଛି ଓଭରହେଡ୍ ଟ୍ୟାଙ୍କ, ପାଇପ୍ ଲାଇନ୍ ସମେତ ଅନେକ ବ୍ୟବସ୍ଥା। ଏହି ଅର୍ଥରାଶି ସୁନ୍ଦରଗଡ଼ ଡିଏମ୍ଏଫ୍ ଅର୍ଥାତ୍ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଖୁବ୍ ଶୀଘ୍ର ବୀରମିତ୍ରପୁରରେ ଏହି ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା ଲୋକଙ୍କ ଘରେ ଘରେ ପହଞ୍ଚିବ। ପ୍ରଥମ ଥର ପାଇଁ ଏହି ସୁବିଧା ବୀରମିତ୍ରପୁରରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ଏହି ଟ୍ରାଏଲ୍ ସକ୍ସେସ୍ ହୋଇଛି। ରାଉରକେଲା ପିଏଚ୍ଡି ଡିଭିଜନ ପକ୍ଷରୁ ଅଧୀକ୍ଷଣ ଯନ୍ତ୍ରୀ ଆଦିଲ ମହମ୍ମଦ ଯୋଗ ଦେଇଥିଲା ବେଳେ assistant executive engineer Subhash Chandra Raut, assistant engineer Birmitrapur Pradeep Kumar Mahapatra ଯୋଗଦେଇ ଏହି ପ୍ରଥମ ପରୀକ୍ଷଣକୁ ସଫଳ ରୂପାୟନ ଦେଇଛନ୍ତି। ଏଥିନିମନ୍ତେ ରାଉରକେଲା ପିଏଚ୍ଡି ଡିଭିଜନ ପକ୍ଷରୁ ଅଧୀକ୍ଷଣ ଯନ୍ତ୍ରୀ ଆଦିଲ ମହମ୍ମଦ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଓ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ବ୍ୟବସ୍ଥା ଖୁବ୍ ଶୀଘ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବାର ବ୍ୟବସ୍ଥା ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।